ମହାରାଜ।
ଏହା ହେଉଛି ମୋର ଚିନ୍ତାର କାରଣ।
ମହାରାଜ, ଆପଣଙ୍କ କୁଳରେ ପଡ଼ିଥିଲେ ମଧ୍ୟ ଆପଣଙ୍କ କୁଳରେ ରାଜକୁମାରୀ ମଣିକର୍ଣ୍ଣିକା, ସେ ଜଣେ ବୀରାଙ୍ଗନା ନାରୀ। ତାକୁ ରାଜି କରିବାର କ୍ଷମତା ମଧ୍ୟ ଅଛି। ଆପଣ ଏଥିରେ ଚିନ୍ତା କରିବା କାରଣ ନାହିଁ ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତମେ କଣ ସତ କହୁଛ? ତମେ ସତ କହୁଛ?
ତାହେଲେ ଠିକ ଅଛି ମହାରାଜ।
ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ।
ତମେ ପୁଣି କେତେବେଳେ?
ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହିଁଙ୍କ ଆଲୋଚନା ସମୟରେ ଆସିଥିଲେ। ଏଣୁ ଆପଣ ଦୁହିଁଙ୍କ କଥାକୁ ବାଧା ନ ଦେଇ ମୁଁ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ପୁଅ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ସେନାପତି?
ଏ ସେନାପତି ଥାଉ ଥାଉ ଆପଣ ଥିଲେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ସେନାପତି ନାଗେଶ, ତୁମ ପରି ଦାୟିତ୍ୱବାନ ସେନାପତି ମୋର ଏ ମଣିପୁର ରାଜ୍ୟରେ ରହିବା ନିହାତି ଦରକାର।
ମହାରାଜ।
ନା କଣ କହୁଛ ମହାମନ୍ତ୍ରୀ?
ଆପଣ ଠିକ କହୁଛନ୍ତି ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ।
ମହାରାଜ।
ଏଠି ଆଉ ଆମେ ବିଳମ୍ବ ନ କରି ଚାଲିଯିବା ଆମେ ଆମ ସେଇ ରାଜହଂସପୁରକୁ।
ତେବେ ଠିକ ଅଛି ମହାରାଜ, ଏଠି ଆଉ ଆମେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେଇ ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ। ଓ ନାଗେଶ୍ୱର ନାଗୁଆ, ମୁଁ ତାକୁ ଥରେ ମାରିଲି, ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହୋଇଯାଏ। ବାସ୍! ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଭୟଙ୍କର ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁହିଁ ଅମୃତ, ଏ ରାଜ୍ୟରେ ମୁହିଁ ଅମୃତ, ବସିବି ରାଜ୍ୟ ସିଂହାସନ।